ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆମେ ମୋଟିଭେସନ୍ ମିଳିବ, ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ଆଣିବି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି କି କିପରି ଜାଣିବେ କାହା ଦେହରେ ଭୂତ, ପ୍ରେତ, ପିଶାଚ ଏବଂ ବିଭିନ୍ନ ପ୍ରକାର ଦୁଷ୍ଟ ଶକ୍ତି ପ୍ରବେଶ କରିଛି। ଆପଣ ହଇରାଣ ହୋଇଗଲେଣି କିମ୍ବା ଆପଣଙ୍କ ପରିବାରରେ କିଏ ହଇରାଣ ହୋଇଛନ୍ତି, ତାହେଲେ କିପରି ସେଇ ଦୁଷ୍ଟ ଶକ୍ତିକୁ ବାହାର କରିବେ, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ଯଦି ବିଦ୍ୟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆମ ସହିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନ କରନ୍ତି, ମଧ୍ୟରୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ବୁଝିପାରିବେ। ପ୍ରଥମେ ଜାଣନ୍ତୁ ଭୂତ ପ୍ରେତ ପ୍ରବେଶ କରିଛି କି ନାହିଁ, କିପରି ଜାଣିବେ। ତାପରେ ବତେଇବି ସେ ଶକ୍ତିକୁ ଶରୀରରୁ କିପରି ବାହାର କରିବେ, ତା ପାଇଁ କେଉଁ ଉପାୟ କରାଯିବ। ଯଦି କେଉଁ ବ୍ୟକ୍ତି ଜାଣନ୍ତୁ କେଉଁ ବ୍ୟକ୍ତି ଦେହରେ ଭୂତ ପ୍ରବେଶ କରିଛି କି ନାହିଁ, ସେ ବ୍ୟକ୍ତି ଚିଡ଼ଚିଡ଼ା ସ୍ୱଭାବ ହେଇଯିବ, ଏକୁଟିଆ ରହିବାକୁ ଚେଷ୍ଟା କରିବ, ରାତିରେ ନିଦ ହେବନି ତାକୁ, ରାତିରେ ଶୋଇବନି, ଏକୁଟିଆ ବକର ବକର ହେବ, ଏକୁଟିଆ କଥାବାର୍ତ୍ତା ନିଜ ସହିତ କରିବ। ଏମିତି ହେବ ଯେ ନିଜେ ଏକୁଟିଆ ଛାଡ଼ି, ଘର ଛାଡ଼ି କୁଆଡ଼େ ଚାଲିଯିବ ବାହାରକୁ। ଦର୍ଶକ ବନ୍ଧୁ, ଯଦି କେଉଁ ବ୍ୟକ୍ତି ଭୋକ ଉପାସ ଆଶା ପୂରଣ ହୋଇଥାଏ, ଭୋକ ଉପାସରେ ମରିଯାଇଛି, ଲୋଭ ମୋହ ସମ୍ଭୋଗ ବିନା ମୃତ୍ୟୁ ପ୍ରାପ୍ତ କରିଛି, ତା ଆତ୍ମା ଅତୃପ୍ତ ହୋଇ ବୁଲେ। ସେ ଆତ୍ମା ତାର ଇଚ୍ଛା ପୂରଣ ପାଇଁ ମନୁଷ୍ୟ ଶରୀରରେ ପ୍ରବେଶ କରେ। ସେଠି ସେ ତାର ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରେ। ଯଦି କେଉଁ ଲୋକ ଦେହରେ ଆତ୍ମା ପ୍ରବେଶ କରିଥାଏ, ଲୋକେ ଭୂତ ଭାବି ନିଅନ୍ତି, ତାକୁ ଅତି ସାଧାରଣ ଭାବି ନିଅନ୍ତି, ଭୂତଟେ ଧରିଛି। ସେତେବେଳେ ତନ୍ତ୍ରମନ୍ତ୍ର ସାହାରା ନେଲେ ସେ ଆତ୍ମାକୁ ବନ୍ଧନ କରିଦିଅନ୍ତି। ତାନ୍ତ୍ରିକଙ୍କ ସାହାଯ୍ୟ ନେଇ ଯଦି ଶକ୍ତିଶାଳୀ ତାନ୍ତ୍ରିକ ତାକୁ ଯଦି ବନ୍ଧନ କରିଦେଇପାରିବ, ତାହେଲେ ରକ୍ଷା ପାଇବେ। ତାପରେ ସେ ଶକ୍ତି ଯଦି ଅତ୍ୟଧିକ ଶକ୍ତିଶାଳୀ ଥାଏ, ସେ ଶକ୍ତି ସେ ଅତ୍ୟଧିକ ରାଗିଯାଏ, ସେ ଘରକୁ ବର୍ବାଦ କରିଦିଏ। ସେ ବାରମ୍ବାର ସେ ଶରୀରରେ ପ୍ରବେଶ କରି ସେ ଘରକୁ ବର୍ବାଦ କରିବାକୁ ଚେଷ୍ଟା କରେ। ଯଦି ସେ ବ୍ୟକ୍ତିର ଶରୀରରୁ ସମୟ ମଧ୍ୟରେ ବାହାର ନ କରାଯାଏ ସେ ଆତ୍ମାକୁ, ତେବେ ସେ ଆତ୍ମା ସେ ଲୋକର ଜୀବନ ନେଇଯାଏ। ଯଦି ଯେଉଁ ବ୍ୟକ୍ତି ଦେହରେ ଆତ୍ମା ପ୍ରବେଶ କରିଥାଏ, ତାକୁ ରାତିରେ ନିଦ ହୁଏନି, ସେ ଘରୁ ବାହାରିଯାଏ। ମୁଁ କହିଲି ଯେଉଁ ଆଗରୁ, ଏକୁଟିଆ ରୁହେ, ସମସ୍ତଙ୍କୁ ଦେଖିଲେ ଚିଡ଼ଚିଡ଼, ଗାଧେଇବନି ପାଧେଇବନି, ଅପସନା ଅପରିଚ୍ଛନ୍ନ ରହିବାକୁ ଚେଷ୍ଟା କରେ, ମୁଣ୍ଡରେ ବି ଚୁଟି କୁଣ୍ଡେଇବନି। ଯଦି ସେ ବ୍ୟକ୍ତିକୁ ଏପରି ଭାବେ ଦେଖିବେ, ଜାଣିବେ ଯେ ତା ଦେହରେ ପ୍ରେତ ପ୍ରବେଶ କରିଛି। ଦେଖିବେ ଆଉ କେତେ ଗୁଡ଼ିଏ ଶରୀରରେ ଲୋମ ଗୁଡ଼ିକ ତାର ଟାଙ୍କୁରି ହେଇକି ରହିଥିବ, ଆଖି ପତା ଠିଆ ଠିଆ ହେଇଯାଇଥିବ, ସବୁ ଆଖି ପତା ଗୁଡ଼ିକ ଲାଗିଯାଇଥିବ, ତାହେଲେ ଜାଣିବେ ଯେ ତା ଦେହରେ ଆତ୍ମା ପ୍ରବେଶ କରିଛି। ଆପଣ ତନ୍ତ୍ରମନ୍ତ୍ର ସାହାରା ନେବା ପୂର୍ବରୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ପ୍ରୟୋଗ କରିବେ। ବନ୍ଧୁଗଣ, କାମନା ରୂପୀ ଆତ୍ମା ବହୁତ ଭୟଙ୍କର ହୋଇଥାନ୍ତି। ଯଦି ନିଜ କିମ୍ବା ନିଜ ଘରର ବ୍ୟକ୍ତିଙ୍କ ଦେହରେ ଆତ୍ମା ଥାଏ, ତୁରନ୍ତ ତାହାକୁ ବାହାର କରିବାକୁ ଚେଷ୍ଟା କରନ୍ତୁ। ଆଜି ମୁଁ ଆପଣଙ୍କୁ ଏ ବିଧି ବତାଇବି, ଏକ ହନୁମାନ ମନ୍ତ୍ର। ତାକୁ 108 ବାର ପାଠ କରିବେ, 51 ଥର ଫୁଙ୍କିବେ। ଆଉ ଦୁଇ ତିନିଟା ଟୁଟୁକା ମଧ୍ୟ କହିବି। ଦୀପାବଳି ଦିନ ଗୁଆ ଘିଅରେ ଗୋଟେ କାଜଳ ତିଆରି କରିବେ, କଜଳ ଯେଉଁଟା କଳା କହନ୍ତି, ତାକୁ ତିଆରି କରିବେ। ସେଇଟାକୁ ଆଖିରେ ଲଗେଇଲେ ବି ତା ଦେହରେ ଆତ୍ମା ଆଉ ରହିବନି। ପୁଷ୍ୟ ନକ୍ଷତ୍ର ଦିନ ଗୋଟେ ଦୁଦୁରା ଗଛ ମୂଳ ସହିତ ଉପାଡ଼ି ତାର ସେ ଯେଉଁ ଲୋକକୁ ଦେହରେ, ବ୍ୟକ୍ତି ଦେହରେ, କିମ୍ବା ଶନିବାର ଦିନ ବି ଚଳିବ, ସେ ଲୋକ ଯେଉଁ ମୁଣ୍ଡରୁ ପାଦପତ ଝାଡ଼ି ସେ ଗଛର ଚେରକୁ ଓଲଟା ପୋତି ଦେବେ ମାଟିରେ। ଇଏ ହେଲା ଦ୍ୱିତୀୟ। ତୃତୀୟଟି ହେଲା ଗୋଟେ ଘଷି ଆଣିବେ, ଘଷି ଯେଉଁ ଗାଈ ଗୋବର ଘଷି, ତାକୁ ନିଆଁ ଜଳାଇ ତା ଉପରେ କର୍ପୂର ଜାଳି ସେ ଘର ଚାରିପଟେ ବୁଲେଇବେ। ତାପରେ ଗୋଟେ କତା ଜଳେଇ, ଶୁଖିଲା ଲଙ୍କା ଜଳେଇ ସେ ଘରେ ବି ଦେବେ। ଏଇଭଳି ତୁଟୁକା। ତାପରେ ଗୋଟେ ମନ୍ତ୍ର ମୁଁ ବର୍ତ୍ତମାନ ଉଚ୍ଚାରଣ କରିବି, ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେବି। ସେ ମନ୍ତ୍ରଟିକୁ ଆପଣ 108 ବାର ପାଠ କରିବେ।
51 ଥର ଫୁଙ୍କିଲେ ଆତ୍ମା ଛାଡ଼ିକି ଚାଲିଯିବ ନିଶ୍ଚିତ ଭାବରେ। ମନ୍ତ୍ରଟି ହେଲା ଓମ୍ ଏಂ ହ୍ରିଂ ଶ୍ରୀଂ ହ୍ରାଂ ହ୍ରିଂ ହ୍ରଂ ହ୍ରେଂ ଓಂ ନମୋ ଭଗବତେ ମହାବଲ ପରାକ୍ରମାୟ ଭୂତ ପ୍ରେତ ପିଶାଚ ଶାକିନୀ ଡାକିନୀ ଯକ୍ଷିଣୀ ପୁତନା ମାରି ମହାମାରୀ ଯକ୍ଷଣାସ ଭୈରବେତାଳ ଗ୍ରହ ରାକ୍ଷସାଦିକಂ କ୍ଷଣନ ହନ ହନ ଭଞ୍ଜୟ ଭଞ୍ଜୟ ମାରୟ ମାରୟ ଶିକ୍ଷୟ ଶିକ୍ଷୟ ମହାମାଲେଶ୍ୱରେଶ୍ୱରାଦ୍ର ଅବତାର ହୁଁ ଫଟ୍ ସ୍ୱାହା। ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଏଂ ହ୍ରିଂ ଶ୍ରୀଂ ହ୍ରାଂ ହ୍ରିଂ ହ୍ରଂ ହ୍ରେଂ ଓಂ ନମୋ ଭଗବତେ ମହାବଲ ପରାକ୍ରମାୟ ଭୂତ ପ୍ରେତ ପିଶାଚ ଶାକିନୀ ଡାକିନୀ ଯକ୍ଷିଣୀ ପୁତନା ମାରି ମହାମାରୀ ଯକ୍ଷ ରାକ୍ଷସ ଭୈରବ ବେତାଳ ଗ୍ରହ ରାକ୍ଷସାଦିକಂ କ୍ଷଣନ ହନ ହନ ଭଞ୍ଜୟ ଭଞ୍ଜୟ ମାରୟ ମାରୟ ଶିକ୍ଷୟ ଶିକ୍ଷୟ ମହାମାରେଶ୍ୱର ରୁଦ୍ର ଅବତାରୟ ହୁଁ ଫଟ୍ ସ୍ୱାହା। ଦର୍ଶକ ବନ୍ଧୁ, ଏ ପ୍ରୟୋଗଟି କରିବା ପରେ ଆମ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ଆଉ ଶେଷରେ ମୋର ନମସ୍କାର, ଜୟ ମାତାଜୀ।